ବାସ୍ତୁ କଥାର ଆଜିର ଏଇ ଏପିସୋଡ଼ରେ ମୁଁ ଆପଣଙ୍କ ସହିତ ଯେଉଁ କଥା ସେୟାର କରିବାକୁ ଯାଉଛି, ଆପଣଙ୍କୁ ଏ କଥାଟି ଗୋଟିଏ କାହାଣୀ ଭଳି ଲାଗିବ, କିନ୍ତୁ ବାସ୍ତବରେ ଏହା କାହାଣୀ ନୁହେଁ। ଏହା ଗୋଟେ ସତ୍ୟ ଘଟଣା, ଯାହା ଏଇ କିଛି ଦିନ ତଳେ ଘଟିଯାଇଛି। ଜଣେ ମହିଳା ମୋତେ ଫୋନ୍ କରି ତାଙ୍କ ବାପ ଘରକୁ ବାସ୍ତୁ ଭିଜିଟ୍ ପାଇଁ କହିଥିଲେ। ଦିନ ଧାର୍ଯ୍ୟ ହେଲା। 370 କିଲୋମିଟର ରାସ୍ତା। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଭିଜିଟ୍ରେ ମୁଁ ଯାଇଥାଏ ନା, ମୁଁ ଗାଡ଼ି ଭିତରେ ଶୋଇବା ପାଇଁ କେବେ ପ୍ରୟାସ ବି କରିନଥାଏ, କାହିଁକି ନା ପ୍ରାକୃତିକ ପରିବେଶ ସହିତ ମୋ ମନ ଆଉ ଆତ୍ମାକୁ ଯୋଡ଼ିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ। କିନ୍ତୁ ସେଦିନର କଥା ଥିଲା ଟିକେ ନିଆରା। ଆଖି ଟିକେ ଲାଗିଗଲା ଆଉ ସ୍ୱପ୍ନଟିଏ ଦେଖିଲି। ସ୍ୱପ୍ନଟି ଏମିତି ଥିଲା ଦର୍ଶକ ବନ୍ଧୁ, ଦେଖନ୍ତୁ, ଦୀର୍ଘ ଦିନ ଧରି ମଧ୍ୟ ମୁଁ ଏମିତି ସ୍ୱପ୍ନ ଦେଖେ ନାହିଁ। ଆଉ ସେ ପୁଣି ଗୋଟେ ଅଜବ ସ୍ୱପ୍ନ। ମୋ ବଡ଼ ଭାଇ ମୋତେ ସ୍ୱପ୍ନରେ କହୁଛନ୍ତି, ଏତେ ଦିନ ପରେ ତୋର ମନେ ପଡ଼ିଲା, ଏତେ ଦିନ ପରେ ତୁ ଆସୁଛୁ, ଠିକ୍ ଅଛି। ହଁ, ଏଇ ଯେଉଁ କଥାଟି ଆପଣଙ୍କୁ କହିଲି, ଆଗକୁ ଯାଇକି ଏ କଥାର ଲିଙ୍କଟି ଏଇ ଘଟଣା ସହିତ କେମିତି ରହିଛି ଆପଣ ବେଶ ବୁଝିପାରିବେ। ବାଟ ସରିଗଲା, ଆଉ ଟିକେ ବିଳମ୍ବ ମଧ୍ୟ ହେଲା। ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ 4ଟା ବାଜିବାକୁ ପାଖାପାଖି 10ରୁ 15 ମିନିଟ୍ ବାକି ଥାଏ। ଯେତେବେଳେ ପ୍ରଥମ କରି ତାଙ୍କ ଗେଟ୍ଟା ମୁଁ ଖୋଲିଲି ନା, ସତେ କି ମୋ କାନରେ କେହି ଜଣେ କହିଦେଇକି ଚାଲିଗଲା, ଏତେ ଦିନ ଲାଗିଗଲା ଆସିବା ପାଇଁ, ମୁଁ କେତେ ଦିନ ଅପେକ୍ଷା କରିଛି। ତାଙ୍କ ଘରର ଅଗଣା ଭିତରକୁ ପ୍ରବେଶ କଲି। ଯେଉଁ ମହିଳା ମୋତେ ଫୋନ୍ କରି ଡାକିଥିଲେ, ସେ ମହିଳା ସେଠି ଉପସ୍ଥିତ ଥିଲେ। ଗୋଟିଏ କଥା କହିବାକୁ ଆପଣ ଭୁଲି ଯାଇଥିଲି। ସେ ମହିଳା ଯେଉଁ ଫୋନ୍ କରିଥିଲେ ମୋତେ, ତାଙ୍କର ସମସ୍ୟା ବିଷୟରେ କହିଥିଲେ। ତାଙ୍କର ସମସ୍ୟାଟା ଏ ଥିଲା, ଆଗରୁ ସେ ଜାଗା ଉପରେ ଦୁଇଟି ଚାଳ ଘର ଥିଲା। ଭାଇ ଭଉଣୀ ଚାରିଜଣ ମାଆଙ୍କ ସହିତ ରହୁଥିଲେ, ବେଶ ଖୁସିରେ ରହୁଥିଲେ। କିନ୍ତୁ ଭାଇମାନେ ଯେତେବେଳେ ଘର ତିଆରି କଲେ, ଘର ତିଆରି କାମ ଚାଲୁଥିବା ସମୟରେ ବହୁତ ପ୍ରକାର ଅସୁବିଧା ହେଉଥାଏ, କଳି ଝଗଡ଼ା ଏସବୁ ଜିନିଷ ହେଉଥାଏ। ତାକୁ ଇଗ୍ନୋର କରି କରି ସେମାନେ ଘର କାମ କରୁଥିଲେ। କିନ୍ତୁ ଯେତେବେଳେ ଛାତ ପଡ଼ିଗଲା, ଛାତ ପଡ଼ିବାର 7 ଦିନ ଭିତରେ ତାଙ୍କର ତିନି ତିନିଟା ଭାଇ ପାଗଳ ହୋଇଗଲେ। ଆଉ ସେଇ 7 ଦିନ ଭିତରେ ତାଙ୍କର ମା ଶଯ୍ୟାଶାୟୀ ହୋଇଗଲେ, ଆଉ ସେ ପାରାଲିସିସ୍ ପେସେଣ୍ଟ ହୋଇଗଲେ। ଗୋଟିଏ ଜାଗାରେ ସେଇ ବିଛଣା ଉପରେ ତାଙ୍କର ଖାଦ୍ୟପେୟ, ଝାଡ଼ା ପରିସ୍ରା ସବୁକିଛି ଘଟିଲା। ଆଉ ବାସ୍ତୁର ଯଦି କିଛି ପ୍ରୋବ୍ଲେମ୍ ଥାଏ, ସତରେ କ'ଣ ଏମିତି ହୁଏ? ମୁଁ ବି ଯେତେବେଳେ ଶୁଣିଥିଲି, ମୋତେ ବି ଇଏ ଆଶ୍ଚର୍ଯ୍ୟ କରିଥିଲା, କାରଣ ମୋ କ୍ୟାରିୟର ଭିତରେ ଏମିତି କେବେ ଅସୁବିଧା ମୁଁ ଦେଖିନାହିଁ। ହଁ, ବାସ୍ତୁରେ କିଛି ପ୍ରୋବ୍ଲେମ୍ ହେଇଛି, ଘରର କର୍ତ୍ତାଙ୍କ ଉପରେ ଇଫେକ୍ଟ ପକାଏ, କିନ୍ତୁ ଏଭଳି ତିନି ତିନିଟା ଭାଇ ପାଗଳ, ମା ଶଯ୍ୟାଶାୟୀ, ଯେତେବେଳେ ପ୍ରଥମ ମୁଁ ଶୁଣିଥିଲି, ବିଶ୍ୱାସ ତ କରିବାକୁ ବାଧ୍ୟ, କାରଣ କୌଣସି ଯିଏ ବି ମୋତେ ଫୋନ୍ କରିଛନ୍ତି ସେ ତ କେବେ ମିଛ କହିବେନି ନା। ଆଉ ପ୍ରାକ୍ଟିକାଲ ଯେତେବେଳେ ମୁଁ ସେ ଜାଗାରେ ଯାଇ ପହଞ୍ଚିଲି, ସେଇ ଜିନିଷ ମଧ୍ୟ ଦେଖିଲି। ସଞ୍ଜ ନଇଁ ନଇଁ ଆସୁଥାଏ, ଅଳ୍ପ ସମୟ ବାକି ଥାଏ, କାହିଁକିନା 4ଟା ପାଖାପାଖି ପହଞ୍ଚିଥିଲି। ବେଶୀ ସମୟ ଦେଖିବା ମୋ ପକ୍ଷେ ସମ୍ଭବ ନଥିଲା। ମୋ କାମ ମୁଁ ଆରମ୍ଭ କରିଦେଲି। ପ୍ରଥମ ପ୍ଲଟ୍ ବାସ୍ତୁ ଦେଖିଲି, ଭଲ ପ୍ଲଟ୍ଟିଏ, ଖରାପ ପ୍ଲଟ୍ କିଛି ନୁହେଁ। ବାକି ଯେଉଁ ଜାଗାରେ ସେ ଘର ବି କରିଥିଲେ, ସେ ଜାଗା ବି ଠିକ୍ ନଥିଲା। ମୁଁ ଦେଖିଲି କିଛି ଭୁଲ, କିଛି ଠିକ୍। ଠିକ୍ ତ ମୁଁ କହିପାରିବିନି, ମ୍ୟାକ୍ସିମମ୍ ଭୁଲ ଦେଖିକି ଚାଲିଲି। କିନ୍ତୁ ମୋ ମନକୁ ମୁଁ ନିଜେ ବୁଝେଇ ପାରୁନି, ସତରେ କ'ଣ ମୋ ବାସ୍ତୁଦେବ ଏତେ ନିଷ୍ଠୁର? ଗୋଟିଏ ଲୋକ ଘର କଲା ସମୟରେ କିଛି ଭୁଲ କରିଛି, ତାର ଭୁଲର ଶାସ୍ତି କ'ଣ ଏଇଆ? ସେଦିନ କାମ ମୁଁ ସାରି ଫେରିଗଲି ନିକଟସ୍ଥ ଗୋଟେ ହୋଟେଲକୁ। ସେଦିନ ରାତିରେ ମୁଁ ରହିଲି। ଯେଉଁମାନେ ମୋ ସହିତ ପର୍ସନାଲି ଜଡ଼ିତ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି, ମୋର ବାସ୍ତୁ ଭିଜିଟ୍ ସରିଲା ମାତ୍ରେ ମୁଁ ସନ୍ଧ୍ୟାରେ ଯେତେବେଳେ ବେଡ଼୍ ଉପରକୁ ଯାଏ, ମୁଁ ସଙ୍ଗେ ସଙ୍ଗେ ମୋତେ ନିଦ ହୋଇଯାଏ। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସେଦିନର କଥା ଟିକେ ନିଆରା। ସେଦିନ ବେଡ଼୍ ଉପରେ ପଡ଼ିକି ମୁଁ ଛଟପଟ ହେଉଛି, କିନ୍ତୁ ମୋତେ ନିଦ ଲାଗୁନି, କେବଳ ସେଇ ଜିନିଷ ଭାବୁଛି, ବାସ୍ତୁରେ କିଛି ଭୁଲ ରହିଲେ କ'ଣ ଏତେ ବଡ଼ ପନିସମେଣ୍ଟ ମିଳେ? ସତରେ କ'ଣ ଏ କେସ୍ ମୁଁ ସଲ୍ଭ କରିପାରିବି? ଏମିତି ଭାବୁ ଭାବୁ କିଛି କଥା କେତେବେଳେ କେମିତି ଆଖି ଲାଗିଯାଇଛି। ସେଦିନ ରାତିରେ ଆହୁରି ଗୋଟେ ସ୍ୱପ୍ନ ମୁଁ ଦେଖୁଛି, ଗୋଟେ ଜଙ୍ଗଲ ଭିତରେ ମୁଁ ଯାଉଛି। ଜଙ୍ଗଲଟା ଅଦ୍ଭୁତ ପ୍ରକାର ଜଙ୍ଗଲ, ବ୍ରାଉନ୍ କଲର୍ ଗଛ, ପତ୍ର ମଧ୍ୟ ବ୍ରାଉନ୍, ଫୁଲ ମଧ୍ୟ ବ୍ରାଉନ୍, ସବୁ ବ୍ରାଉନ୍। ତା ଭିତରେ ମୁଁ ଯାଉଛି, ମୁଁ ବି ଯେଉଁ ଡ୍ରେସ୍ ପିନ୍ଧିଛି ସିଏ ବି ବ୍ରାଉନ୍। କିଛି ତପସ୍ୱୀ ସେଠି ବସିଛନ୍ତି, ସେମାନଙ୍କର କଲର୍ ମଧ୍ୟ ବ୍ରାଉନ୍। ଏଇଭଳି ଅଦ୍ଭୁତ ସ୍ୱପ୍ନ ଦେଖିଲି। ମୁଁ ଯିବା ସମୟରେ ମୋ ଜଣେ ତପସ୍ୱୀ ଆସି ପହଞ୍ଚିଲେ ମୋ ପାଖରେ। ମୋତେ ପଚାରିଲେ, କ'ଣ ହେଇଛି, କିଛି ଅସୁବିଧା ହେଇଛି? ମୁଁ କହୁଛି, ନା ନା, କିଛି ଅସୁବିଧା ନାହିଁ। ମୋତେ ସେ କହୁଛନ୍ତି, ତୁମେ ଯେଉଁ ସମସ୍ୟା ପାଇଁ ଏଠି ଆସିଛ, ଯଦି ମୋତେ ନ ପଚାରିବ ଆଉ କାହାକୁ ପଚାରିବ? ଠିକ୍ ଅଛି, ତୁମେ ନ ପଚାର, ମୁଁ କିନ୍ତୁ କହିଦେଉଛି, ତୁମେ ଯେଉଁ ବିଷୟରେ ଚିନ୍ତା କରୁଛ ନା, ତାର ଉତ୍ତର ତୁମକୁ ମିଳିଯିବ ଯେଉଁ ଘରକୁ ତୁମେ ଯାଇଛ ସେଇ ଘରର ମୁରବୀ। ନିଦ ଭାଙ୍ଗିଗଲା ଦର୍ଶକ ବନ୍ଧୁ। ଠିକ୍ ସେ ରାତିରେ ଶୋଇନାହିଁ। ସେତେବେଳକୁ ରାତି 3ଟା 3:30 ଏମିତି ହେଇଥିବ। ଯାଇକି ବାଲକୁନିରେ ମୁଁ ଯିବା ଆସିବା କଲି। ଏତିକି ତ କମ ସେ କମ ଅନୁମାନ କରିନେଲି କି ଏ ଯେଉଁ ପ୍ରୋବ୍ଲେମ୍ ସବୁ ହେଇଛି ସେ ଘରର, ଏଥିପାଇଁ ସେ ଘରେ ଯେଉଁ ମୁଖ୍ୟ ଲୋକ, ଯେଉଁ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ସେ ଯେଉଁ ବୃଦ୍ଧ ମହିଳା, ସେ ହିଁ ଦାୟୀ ବୋଲି ଏତିକି ଜିନିଷ ମୁଁ କନଫର୍ମ ହୋଇଗଲି। ଯେମିତି ଟିକେ ଆକାଶ ପରିଷ୍କାର ହୋଇଗଲା, ସଙ୍ଗେ ସଙ୍ଗେ ଗାଡ଼ି ମୋର ବାହାରିଲା, ତାଙ୍କ ଘରେ ଯାଇ ପହଞ୍ଚିଗଲି। ସକାଳୁ ସକାଳୁ ଯାଇ ପହଞ୍ଚିଗଲି। ସେ ଯେଉଁ ମହିଳା ଯିଏ ଡାକିଥିଲେ, ସେ ବି ଥାଆନ୍ତି। ତାଙ୍କୁ ଖାଲି ଏତିକି ଜିନିଷ ମୁଁ କହିଲି, ମୁଁ ତୁମର ମାଆଙ୍କ ସହିତ ଏକୁଟିଆ କଥା ହେବାକୁ ଚାହୁଁଛି, ମୋତେ ସୁଯୋଗ ଦେବେ ତ? ସେ ମହିଳା କହିଲେ, ଡେଫିନେଟଲି, କାହିଁକି ନୁହେଁ। ସେ ଯେଉଁ ବୃଦ୍ଧ ମହିଳା ଯିଏ ଶଯ୍ୟାଶାୟୀ ଅଛନ୍ତି, ତାଙ୍କୁ ଯାଇକି ମୁଁ ଧମକେଇବା ଆରମ୍ଭ କରିଦେଲି, ଯେଉଁଟାକି ମୁଁ ଆପଣଙ୍କୁ କହିପାରିବିନି ମୁଁ କ'ଣ କ'ଣ କହିଲି ବୋଲି। ସେ ଉତ୍ତର ଦେବା ଅବସ୍ଥାରେ ବି ନଥିଲେ। ଗୋଟିଏ କେବଳ ରେସ୍ପନ୍ସ ମିଳିଥିଲା କ'ଣ ନା, ଗୋଟେ ବାଡ଼ି ସାହାଯ୍ୟରେ ମୋତେ କୌଣସି ଜାଗାଟା ସେ ଦେଖାଉଥାନ୍ତି। ଏତିକି ଖାଲି ମୁଁ ଜାଣିଲି। ଆଉ ସେଠି ବୁଝିଗଲି କି ଇଏ ଆଙ୍କଠୁ କିଛି କଥା ଆଦାୟ କରିବା ମୋ ପକ୍ଷେ ସମ୍ଭବ ନୁହଁ। କବାଟ ଖୋଲି ବାହାରକୁ ଆସିଲି। ସେ ଯେଉଁ ମହିଳା ଯିଏ ମୋତେ ଡାକିଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି, ଦେଖନ୍ତୁ, ଯଦି ଆପଣମାନେ ମୋତେ ସତ ନ କହିବେ କ'ଣ ଘଟିଛି କ'ଣ ନାହିଁ, ତାହେଲେ ଇଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ କେମିତି? ମୋତେ କିଛି ତ ଜାଣିବା ଦରକାର ନା। ସେ ମହିଳା ମୋତେ କହିଲେ, ସାର୍, ମୁଁ କିଛି ଜାଣିନି, କିନ୍ତୁ ଆଗରୁ ସବୁ ଠିକ୍ଠାକ୍ ଥିଲା। ଯେବେଠାରୁ ଏ ନୂଆ ଘର ଆରମ୍ଭ ହେଲା, ସେବେଠାରୁ ଆମର ପ୍ରୋବ୍ଲେମ୍ ହେଇଛି। ଆଉ ଘର ଛାତ ପଡ଼ିଗଲା ପରେ ମୋ ଭାଇମାନଙ୍କର ମୁଣ୍ଡ ଖରାପ ହେଇଯାଇଛି ଆଉ ମୋ ମା ପାରାଲିସିସ୍ ପେସେଣ୍ଟ ହେଇଛନ୍ତି। ବଡ଼ ଅଡ଼ୁଆ ପରିସ୍ଥିତି ଦର୍ଶକ ବନ୍ଧୁ। ଯଦି କିଛିଟା ନ ଜାଣିବ କ'ଣ କରିବ? ମୁଣ୍ଡକୁ ଟିକେ ହାଲକା କରିବା ପାଇଁ ତାଙ୍କ ଘର ଅଗଣାରୁ ବାହାରକୁ ଚାଲିଗଲି, ଯେଉଁ ଜାଗାରେ ମୋ ଗାଡ଼ି ଛିଡ଼ା ହେଉଥିଲା। ମାନେ ଟିକେ ବ୍ରେକ୍ ନେବା ପାଇଁ କହିଲେ ଚଳିବ। ଗାଡ଼ି ପାଖେ ଟିକେ ଛିଡ଼ା ହେଇଛି, ମୁଁ ଚିନ୍ତା କରୁଛି। ସେଇ ସମୟରେ କିଛି ଲୋକ ମୋତେ କ୍ରସ୍ କଲେ ସେଇ ବାଟ ଦେଇକି, ମୋତେ ଚାହୁଁଥାନ୍ତି। ଶେଷକୁ ଯେଉଁ ଲୋକଟି ମୋତେ କ୍ରସ୍ କଲେ, କ୍ରସ୍ ତ କରିପାରିଲେନି, ସାଇକେଲଟି ତାଙ୍କର ରହିଗଲା ଆସିକି। ମୋତେ ପଚାରିଲେ, କ'ଣ ବାବୁ, ଜାଗା ଫାଗା କିଣିବେ କି? ମୁଁ କହିଲି, ନା ନା। ଆଚ୍ଛା ହଉ, ଏତିକି କହି ସେ ପଳେଇ ଯାଉଥିଲେ। ଠିକ୍ ସେଇ ସମୟରେ ମୋତେ ଲାଗିଲା କି ଏ ଲୋକ ଦ୍ୱାରା ମୁଁ କିଛି ଉପକୃତ ହେଇପାରେ। ଏତିକି ଭାବିକି ମୁଁ ନିଜେ ଗାଡ଼ି ଷ୍ଟାର୍ଟ କରିକି ତାଙ୍କୁ ଫଲୋ କଲି। କିଛି ବାଟ ଗଲା ପରେ ତାଙ୍କୁ ଧରିଲି। ଆଉ ଅପରିଚିତ ଲୋକ ନା, ତାଙ୍କୁ କହିବ କ'ଣ? ମୁଁ ଏମିତି ଖୁସିରେ ଖୁସିରେ ତାଙ୍କୁ କହିଲି। ମୁଁ କହିଲି, କ'ଣ ସାର୍, ଆପଣ ଏମିତି ପଚାରି ଦେଇ ପଳାଇଲେ, ମୋତେ କିଛି ଭଲ ଲାଗିଲା ନାହିଁ। ନା, ନାଇଁ ସାର୍, ଏମିତି ମୁଁ ପଚାରିଲି ନା। ମୁଁ କହିଲି, ନାଇଁ ନାଇଁ, ଆପଣ କିଛି ଗୋଟେ କାରଣରୁ ପଚାରିଥିବେ ନା ଆଉ। ହଉ ଠିକ୍ ଅଛି, କିଛି କାରଣ ନଥାଉ ପଛେ ଆସନ୍ତୁ ଏଠିକି ଚା ଟିକେ ପିଇବା। ପାଖରେ ଗୋଟେ ଚା ଦୋକାନଟେ ଥାଏ। ଯାହା ହଉ, ସିଏ ବି ବହୁତ ଭଦ୍ର ଲୋକ, ନମ୍ର ଲୋକ। ମୋ କଥା ହଠାତ୍ ରାଜି ବି ହେଇଗଲେ। କିନ୍ତୁ ମୋର ମକସଦ ଗୋଟେ ଜିନିଷ ଥାଏ, କିଛି ଏକ୍ସଟ୍ରା ଜିନିଷ ଜାଣିବାର ଅଛି ଏ ଘର ବିଷୟରେ। ସିଏ ବି ବୁଝିଗଲେ, ଆପେ ଆପେ ବୁଝିଗଲେ। ମୁଁ ତାକୁ ପଚାରିଛି, ମୁଁ କହିଲି, ଆଜ୍ଞା, ଏ ଘର ବିଷୟରେ ଟିକେ ମୋତେ କହିବେ କି? ମୁଁ ପରିଚୟ ଦେଲି। ମୁଁ କହିଲି, ମୁଁ ଜଣେ ବାସ୍ତୁବିଦ, ଏଇଭଳି ମୁଁ ଆସିଛି ଆଉ ତାଙ୍କର ଏଇ ପ୍ରୋବ୍ଲେମ୍ ସବୁ ରହିଛି। ମୋତେ ସେ କହିଲେ, ତାଙ୍କର ଯେଉଁ ସମସ୍ୟା ହେଇଛି, ଆପଣ ଭାବୁଛନ୍ତି ତାଙ୍କ ସମସ୍ୟାର ସମାଧାନ କରିପାରିବେ ବୋଲି? ମୁଁ କହିଲି, କାହିଁକି ନୁହେଁ? ନା ଆଜ୍ଞା, ସେ ବୁଢ଼ୀ, ଏଇଭଳି ଭାଷାରେ କହିଲେ, ସେ ବୁଢ଼ୀ ଏତେ ପାପ କରିଛି, ଏତେ ପାପ କରିଛି, ତା ପାପର ଫଳ ପିଲାମାନେ ଭୋଗୁଛନ୍ତି ଆଉ ସିଏ ମଧ୍ୟ ଭୋଗୁଛି। ମୋ ଠାରୁ କଥା ହୁଏତ ଭୁଲ ଭାଲ ଆପଣ କିଛି ଶୁଣିପାରିବେ। ଠିକଣା ଆପଣଙ୍କୁ ଦେଉଛି, ସେଇ ଠିକଣାରେ ଆପଣ ପହଞ୍ଚି ଯାଆନ୍ତୁ। ସେ ଯେଉଁ ଜାଗାକୁ ଆପଣ ଯାଇଥିଲେ, ସେ ଜାଗାର ପ୍ରକୃତ ମାଲିକ ସେ ବୁଢ଼ୀ ନୁହଁ, ଆଉ ଜଣେ ଜାଗାର ମାଲିକ ଅଛି। ଆପଣ ତାଙ୍କ ଘରେ ପହଞ୍ଚି ଯାଆନ୍ତୁ, ସିଏ ଆପଣଙ୍କୁ ଡିଟେଲ୍ସ କହିଦେବେ ବୁଢ଼ୀ କ'ଣ କ'ଣ ପାପ କରିଛି ଆଉ କାହିଁକି ଭୋଗି ହେଉଛି ବୋଲି। ଆଉ ତାଙ୍କ ଘରେ ବେଶୀ ଦୂର ବି ନୁହଁ, ମାତ୍ର 2-3 କିଲୋମିଟର ହେବ। ପ୍ରକୃତ ସେ ଯାହା କହିଥିଲେ ଠିକ୍, ବେଶୀ ନାହିଁ, 2-2.5 କିଲୋମିଟର ବାଟ ହେବ। ତାଙ୍କ ଘରେ ଯାଇ ପହଞ୍ଚିଲି। ଯାହା ପାଖକୁ ସେ ମୋତେ ପଠେଇଥିଲେ, ସିଏ ଆଉ ଦୁନିଆରେ ନାହାନ୍ତି। ତାଙ୍କ ନାତି ସହିତ ମୋର ଦେଖା ହେଲେ। ତାକୁ ମୁଁ ପଚାରିଲି, ମୁଁ କହିଲି ମୁଁ ଆସିଛି ଏଇଭଳି। ସିଏ ସବୁ ତାଙ୍କର କାହାଣୀ ସବୁ କହିଚାଲିଲେ। ଏବେ ଶୁଣନ୍ତୁ ଦର୍ଶକ ବନ୍ଧୁ, କ'ଣ ଘଟଣା ସବୁ ହେଇଥିଲା। ସେ ଯେଉଁ ବୃଦ୍ଧ ମହିଳା ଯିଏ ଶଯ୍ୟାଶାୟୀ ହୋଇକି ଅଛନ୍ତି, ଆକ୍ଚୁଆଲି ସେ ସେଇ ଗାଁର ଝିଅ। ଗୋଟିଏ ଦୁଇଟି ଗାଁ ଛାଡ଼ିକି ଗୋଟେ ଜାଗା ସେ ବାହା ହୋଇଥିଲେ। ସମ୍ପତ୍ତି ଲୋଭରେ ବା ସବୁ ସମ୍ପତ୍ତିକୁ ନିଜେ ଭୋଗ କରିବା ପାଇଁ ସେ ଖାଦ୍ୟରେ ବିଷ ଦେଇକି ତାଙ୍କ ଦେଢ଼ଶୁରକୁ କୁଆଡ଼େ ମାରିଛନ୍ତି। ଆଉ ସେ ସମୟରେ ଆଇନ କାନୁନ ଏତେ ଷ୍ଟ୍ରଙ୍ଗ ନଥିଲା। ଯାହା କିଛି ହେଉଥିଲା, ଗୋଟେ ଗାଁର ସାହି ଲୋକ ମାନେ ବସି ଡିସିସନ୍ ନେଇଯାଉଥିଲେ। ଆଉ ଏଇ ପରିପ୍ରେକ୍ଷୀରେ ହେଲା କ'ଣ ନା, ତାଙ୍କ ସାହିରେ ଯେଉଁ ମୁରବୀମାନେ ସବୁ ଥିଲେ, ବସି ଏକତ୍ରିତ ହେଲେ, ତାଙ୍କୁ ସେ ଗାଁରୁ ବିଦାୟ କରିଦେଲେ। ତାଙ୍କର ଯେଉଁ ସୁନା ଗହଣା ଯାହା ସବୁ ଥିଲା, ସବୁ ରଖିକି ତାଙ୍କ ଯାଆକୁ ଦେଲେ। ଆଉ ଏ ଯେଉଁ ବୃଦ୍ଧ ମହିଳାକୁ ସେ ଘରୁ ବହିଷ୍କାର କରିଦେଲେ। ବିଚରା କ'ଣ କରିବ? ପାପ ତ କରିଛି। କୋଳରେ ଚାରି ଚାରିଟା ଛୁଆ, ତିନିଟା ପୁଅ, ଗୋଟିଏ ଝିଅ। ଝିଅ ହେଉଛି ସବା ସାନ, ଯେଉଁ ଝିଅ ମୋତେ ଏବେ ବାସ୍ତୁ ଭିଜିଟ୍ ପାଇଁ କଲ୍ କରିଛନ୍ତି। ଚାରି ଚାରିଟା ଛୁଆ କୋଳରେ ଧରି ଆସି ବାପ ଘରେ ପହଞ୍ଚିଗଲେ। ଆପଣ ବୁଝିପାରୁଥିବେ, ବାପ ଘର ହେଉଛି ସେଇ ଗାଁରେ। କିଛି ଦିନ ବାପଘର ଚଳିଗଲେ। ତାଙ୍କ ବାପଘର ମଧ୍ୟ ତିନି ଭାଇ, ତାଙ୍କର ତିନିଟା ଭାଉଜ। ଭାଉଜମାନେ ଏକତ୍ରିତ ହୋଇଗଲେ। ଭାଇମାନେ ପରେ ଅଭିଯୋଗ କଲେ କ'ଣ ନା, ଯଦି ତୁମ ଭଉଣୀ ତୁମ ପାଖରେ ରହିବ, ତାହେଲେ ଆମେ ଏ ଘର ଛାଡ଼ି ଚାଲିଯିବୁ। ତେଣୁ ଭାଇମାନେ ବିଚରା କ'ଣ କରିବେ, ହରଡ଼ ଘଣା ପଡ଼ିଲେ। ତେଣୁ ଭଉଣୀକୁ ବାହାର କରିପାରୁନାହାନ୍ତି କି ନିଜ ଘରକୁ ସମ୍ଭାଳି ପାରୁନାହାନ୍ତି। ତେଣୁ ତିନି ଭାଇ ଯାକ ବସିକି ଗୋଟେ ଡିସିସନ୍ ନେଲେ କ'ଣ, ତାକୁ କହିଲେ, ଭଉଣୀକୁ ବୁଝେଇଲେ, ଦେଖ, ପାଖାପାଖି ତୁ ମନ୍ଦିର ମଠ ଯେଉଁଠି ମାନେ ସେ ତୁ ରହିଯା, ତୋର ସୁବିଧା ଅସୁବିଧା ଆମେ ସବୁ ବୁଝିବୁ, କିନ୍ତୁ ଏ ଘରେ ତୁ ରହନା। କ'ଣ କରିବ ବିଚାରୀ, ବାପ ଘରୁ ମଧ୍ୟ ନିଷ୍କାସିତ ହେଲା। ସେଇ ଗାଁରେ ଯେଉଁ ଜାଗାକୁ ମୁଁ ଯାଇଥିଲି, ସେଇ ଜାଗାରେ ଜଣେ ସନ୍ନ୍ୟାସୀ ରହୁଥିଲେ। ସେ ସନ୍ନ୍ୟାସୀଙ୍କ ପାଖକୁ ସେ ଆସିଲେ। ସନ୍ନ୍ୟାସୀ ଦେଖୁ ଦେଖୁ, ସିଏ ଜଣେ ମହାନ ଆତ୍ମା, ସେ ଦେଖୁ ଦେଖୁ ଜାଣିଦେଲେ କି ଇଏ ପାପ କରିକି ଆସିଛି। ତାଙ୍କୁ କହିଲେ, ଦେଖ, ତୁ ଯେଉଁ ପାପ କରୁଛୁ ତା ଫଳ ତୁ ଭୋଗୁଛୁ, କିନ୍ତୁ ମୋ ପାଖରେ ରହିବୁ, ମୁଁ ତୋତେ ଆଶ୍ରୟ ଦେବି, କିନ୍ତୁ ମୋର ନୀତି ନିୟମ ହିସାବରେ ତୁ ଚଳିବୁ। ଏଇ ଯେଉଁ ସାଧୁ ସନ୍ନ୍ୟାସୀ ଯେଉଁ ରହୁଥିଲେ, ସେ ପ୍ଲଟ୍ର ପୂର୍ବ ଦିଗରେ ରହୁଥିଲେ। ପଶ୍ଚିମ ଦିଗରେ ଗୋଟେ ଜାଗା ଦେଖେଇଲେ, କହିଲେ, ତୁ ଏଇଠି ଗୋଟେ କୁଡ଼ିଆ କରିକି ତୁ ରହ, ଆଉ ଖବରଦାର, ଯେଉଁ ଜାଗା ମୁଁ ଦେଖାଉଛି ସେ ଜାଗାକୁ କ୍ରସ୍ କରିକି ଆସିବୁନି ମୋ ଆଡ଼କୁ, ତୁ ଯାହା କରିବା କଥା ତୁ ସେଇଠି କରିବୁ। ତାକୁ ବୁଝେଇ ଦେଇଛି। ଏବେ ଆପଣଙ୍କ ମନ ଭିତରେ ଗୋଟେ କୋଶ୍ଚିନ୍ ଆସିଥିବ, ଇଏ ବାବା ଆଉ ସନ୍ନ୍ୟାସୀ ଆସିଲେ କେଉଁଠୁ? ତାଙ୍କ ବିଷୟରେ ଟିକେ ଜାଣିବା ନିହାତି ଆପଣ ଦରକାର। ଗ୍ରାମ ଗ୍ରାମ ଯାଇକି ସେ ଭିକ୍ଷାବୃତ୍ତି କରୁଥିଲେ। ସନ୍ଧ୍ୟାବେଳକୁ ଆସିକି ଗୋଟିଏ ବାରାଣ୍ଡାରେ ଶୋଉଥିଲେ। ଯାହା ବାରାଣ୍ଡାରେ ଶୋଉଥିଲେ, ମୁଁ ତାଙ୍କରି ଘରେ ଏବେ ପ୍ରେଜେଣ୍ଟ ହେଇକି କଥା ହେଉଛି ତାଙ୍କ ନାତିଙ୍କ ସହିତ। ତାଙ୍କ ଜେଜ ଚାଲିଗଲେଣି। ଯାହା ସହିତ ମୁଁ କଥା ହେଉଛି, ତାଙ୍କ ଜେଜ ନିଜ ଅନୁଭବ କଲେ କି ଏଇ ଯେଉଁ ବାବା ଜଣକ ଆସିଲା ପରଠାରୁ ସେ ଉନ୍ନତି କରୁଛନ୍ତି ବୋଲି। ଜମିବାଡ଼ି କିଣିଛନ୍ତି, ଟଙ୍କା ପଇସା ବହୁତ ହେଲା। ଆଉ ସେ ବୁଝିପାରିଲେ ଇଏ ଜଣେ ମହାନ ଆତ୍ମା। ତେଣୁ ସିଏ କଲେ କ'ଣ, ବାବାଙ୍କ ସହିତ କଥା ହେଲେ, କହିଲେ, ମୋର ଗୋଟେ ଜାଗାଟି ଅଛି, 4-5 ଗୁଣ୍ଠ ଜାଗା, ଯେଉଁ ଜାଗାଟା ମୁଁ ଭିଜିଟ୍ ଯାଇଥିଲି, ସେ ଜାଗାଟା ମୁଁ ଆପଣଙ୍କୁ ଦେଇଦେଉଛି, ସେଇଠି ଆପଣ ରୁହନ୍ତୁ। ଆଉ ସେ ସେୟା ବି କଲେ। ସେ ଜାଗାରେ ଗୋଟେ ଆଶ୍ରମଟିଏ କରିଦେଲେ ବାବାଙ୍କ ପାଇଁ, ତାଙ୍କୁ ସେଇଠି ନେଇକି ରଖିଲେ। ତାପରେ ଇଏ କାହାଣୀ ହେଉଛି ଯେଉଁ ଘଟିଛି, ଏ ଯେଉଁ ମହିଳା ଯିଏ ଆସି ତାଙ୍କ ପରେ ପହଞ୍ଚିଲେ ଆଉ ସେଠି ରହିଲେ ମଧ୍ୟ। ଆଉ ଦର୍ଶକ ବନ୍ଧୁ, ଯେତିକି ମୁଁ ତାଙ୍କ ନାତିଙ୍କ ଠାରୁ ଯାହା ଇନଫର୍ମେସନ୍ ନେଲି, ବାବା ବଞ୍ଚିଥିଲା ଭିତରେ ମଧ୍ୟ ଏଇ ଯେଉଁ ସ୍ତ୍ରୀ ଲୋକ, ଯେଉଁ ବୃଦ୍ଧା ଯିଏ, ଇଏ କୁଆଡ଼େ ତାଙ୍କ ପ୍ରତି ମଧ୍ୟ ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ତି ବୋଲି। ମାନେ ଏଇଟା ଠିକ୍ କି ଭୁଲ ମୁଁ ତ କହିପାରିବି ନାହିଁ। ଜଣେ ଯିଏ ଶତ୍ରୁ ଥିବ ନା, ସେ ଲଗେଇ ଜୁଟେଇ ବହୁତ କିଛି କହିପାରେ। ସେ ଯାହା ବି ହଉ, ଯାହାଟା ହେଇଛି ମୁଁ ଆପଣଙ୍କୁ କହୁଛି, ଆପଣମାନେ ବିଚାର କରିବେ ହେଇଥିବ କି ନ ହେଇଥିବ। ଶେଷରେ ଏ ହେଲା, ବାବା ଦେହତ୍ୟାଗ କଲେ। ଯେତେବେଳେ ବାବା ଏକ୍ସପାୟାର କରିଯାଇଛନ୍ତି ନା, ତାପରେ ଏଇ ଯେଉଁ ଲୋକ ଯାହା ସହିତ ମୁଁ କଥା ହେଉଛି, ତାଙ୍କ ଜେଜ ଆଉ ତାଙ୍କ ବାପ ଦୁଇ ଜଣ ଯାକ ଆସିଛନ୍ତି ଏ ସ୍ତ୍ରୀ ଲୋକ ପାଖକୁ, ଏ ଯେଉଁ ବୃଦ୍ଧା ପାଖକୁ। କହିଛନ୍ତି, ଦେଖ, ଏ ଜାଗା ତ ତୋର ନୁହଁ, ଆମେ ବାବାଙ୍କୁ ଦେଇଥିଲୁ, ତୁ ଏ ଜାଗା ଛାଡ଼ିଦେ, ଏ ଜାଗା ହେଉଛି ଆମର। ଏ ଯେଉଁ ବୃଦ୍ଧା ମହିଳା କହିଛନ୍ତି କ'ଣ ନା, ବାବାଙ୍କୁ ମୁଁ 500 ଟଙ୍କା ଦେଇଛି, ସେତେବେଳେ 500 ଟଙ୍କା ବହୁତ ଅଧିକା, ତେଣୁ ଏ ଜାଗା ମୁଁ ଛାଡ଼ିବି ନାହିଁ, ତମେ ଯାହା କରିବା କଥା କର। ଶୁଣିବାକୁ ମିଳିଲା ଇଏ ଯେଉଁ ବୃଦ୍ଧା ମହିଳା ଯିଏ, ସେ ବହୁତ ଦୁଷ୍ଟ କୁଆଡ଼େ ହେଲା। ଯାହା ବି ହଉ, ସେ ଜାଗା ବିଲକୁଲ ଛାଡ଼ିଲେନି। ଆଉ ତାଙ୍କ ସହିତ ବଢ଼ିବା ପାଇଁ ମଧ୍ୟ ଆଙ୍କର ଯେ ଜେଜ ଯିଏ, ଇଏ ପସନ୍ଦ ବି କଲେ ନାହିଁ। ସେ କହିଲେ, ବାବାଙ୍କ ଦୟାରୁ ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି, 4-5 କୋଟି ଜମି ଚାଲିଗଲା ଚାଲିଗଲା, କ'ଣ ଅଛି। ଆଉ ବେଶୀ ଝଗଡ଼ା କଲେନି, ତାଙ୍କୁ ଛାଡ଼ିଦେଲେ। ସେଇଠି ତାଙ୍କର ଜୀବନ ଜୀବିକା ଚାଲିଥାଏ। ପିଲାମାନେ ମଧ୍ୟ ଭଲ ରୋଜଗାର କଲେ। ଗୋଟିଏ ପିଲା କୋଇଲାର ବିଜନେସ୍, ଆପଣ ଜାଣିଥିବେ ହୋଟେଲରେ ଯେଉଁ ଆଞ୍ଚରେ ଯେଉଁ କୋଇଲା ଲାଗେ, ଗୋଲ କୋଇଲା, ସେ କୋଇଲାର ବିଜନେସ୍ ଗୋଟିଏ ପୁଅ କରୁଥାନ୍ତି। ଆଉ ଗୋଟିଏ ପୁଅ ଟ୍ରକ୍ ଟ୍ରାକ୍ଟର ଏଇ ଟାଇପ୍ର ମୁଁ ବି ଦେଖିକି ଆସିଛି, କାରଣ ସେଠି ସବୁ ଟ୍ରକ୍, ପୁରୁଣା ଟ୍ରକ୍, ସେ ଖତ ସବୁ ହେଇଯାଇଛି ଅଲରେଡ଼ି।
ଏସବୁ ବିଜନେସ୍ ଭଲ ଦୁଇ ପଇସା ରୋଜଗାର କଲେ। ଆଉ ଗୋଟେ ପିଲା ବାହାରେ କେଉଁଠି ରହିକି କମ୍ପାନୀ ଚାକିରି ମଧ୍ୟ କରୁଥାନ୍ତି। ସବୁକିଛି ଠିକ୍ଠାକ୍ ଚାଲୁଥାଏ। ଯେତେବେଳେ ଘର ଆରମ୍ଭ କଲେ ନା, ବାବା ଯେଉଁ ଜାଗା ଦେଖେଇଥିଲେ ସେ ଜାଗାକୁ ଇଏ ଦେଖିଲେ, ବାବା ତ ଚାଲିଗଲେଣି ନା, ଆଉ କ'ଣ ଟେନସନ୍ ଅଛି? ବାବା କହିଥିଲେ ଏ ଜାଗା ଯିବ ନାହିଁ, ଜାଗା ତ ଆମର ହେଇଗଲା। ସେ ଜାଗାରେ ସେ ଯେଉଁ ବୃଦ୍ଧ ମହିଳା, ତାଙ୍କୁ ଅପୋଜ କରିବାର ଥିଲା, ସିଏ ମଧ୍ୟ ଅପୋଜ କଲେନି। ଆଉ ଆପଣ ଚିନ୍ତା କଲେ, ଜଣେ ମହାନ ଆତ୍ମା ସେ ଦେହ ତ୍ୟାଗ କଲେ ତାଙ୍କ ଆତ୍ମା କ'ଣ ସେଠୁ ଚାଲିଯାଏ? କେବେ ନୁହଁ। ତାଙ୍କ ଆତ୍ମା ସେଇଠି ହିଁ ଅଛି। ଆଉ ଯେତେବେଳେ ମୁଁ ଗେଟ୍ ଖୋଲିକି ଯାଉଛି ନା, ଯେଉଁ ଆପଣ କହୁଛି, ମୋ କାନ ପାଖରେ କିଏ କହିଦେଇ ଚାଲିଗଲା, କେହି ନାହାନ୍ତି। ଥିଲେ କିଏ? ବଡ଼ ଭାଇର ସ୍ୱପ୍ନ ଆସୁଥିଲା, କିଏ ସିଏ? ସେଇ ବାବା। କହିଲା ବେଳକୁ ଦର୍ଶକ ବନ୍ଧୁ, ମୋ ରୁମ ଟାଙ୍କୁରି ହେଇଯାଉଛି। ଏଇଭଳି ଗୋଟେ କେସ୍। ସେଇ ଯେଉଁ ସାଧୁ ସନ୍ନ୍ୟାସୀ ବା ବାବାଙ୍କ ଆତ୍ମା ବା ବାସୁଦେବଙ୍କ ଆତ୍ମା କ'ଣ ଏକା? କଷ୍ଟ ଲାଗିଲା। ଯଦି ଅଜାଣତରେ କୌଣସି ଲୋକ କରିଥାନ୍ତା, କିଛି ଭୁଲ କରିଥାନ୍ତା, ତାହେଲେ that is different thing. ଏମାନେ ଜାଣିକି କରିଛନ୍ତି। ଆଉ ବାବାଙ୍କ ଆତ୍ମାକୁ ସେଇଟା ବହୁତ ବାଧିଛି ମଧ୍ୟ। ଆଉ ସେ ବଞ୍ଚିଥିଲା ଭିତରେ ମଧ୍ୟ ଯଦି ସେ ବୃଦ୍ଧା ମହିଳା କିଛି ତାଙ୍କୁ ହଇରାଣ ହରକତ କରିଥିବେ ଶେଷ ସମୟରେ, ଏସବୁ ଜିନିଷ ବହୁତ ଇମ୍ପାକ୍ଟ ପକେଇଛି। ଯାହା ବି ହଉ, ଏସବୁ ଜିନିଷ ଶୁଣି ସାରିଲା ପରେ ମୋତେ ବି ବହୁତ ଖରାପ ଲାଗିଲା ଦର୍ଶକ। ମୁଁ ସେ ଘରକୁ ସେକେଣ୍ଡ ଡେ ଯିବା ପାଇଁ, ଯେହେତୁ ଭିଜିଟ୍ ପାଇଁ ବୁକିଂଟା ନେଇଛି, ମୁଁ ଏସବୁ କଥା ଶୁଣିଲା ପରେ ତାଙ୍କ ଘରକୁ ଗଲି। ଆଉ ସେଇ ଯେଉଁ ମହିଳା ଯିଏ ମୋତେ ଫୋନ୍ କରିଥିଲେ, ଏ କାହାଣୀଟି ମୁଁ ତାଙ୍କୁ କହିଲି, ତାଙ୍କରି କାହାଣୀ ମୁଁ ତାଙ୍କୁ କହିଲି। ମୁଁ କହିଲି, ଘଟଣା ଏଇସବୁ ଘଟିଛି, ଏଠି କୁହନ୍ତୁ କ'ଣ କରାଯାଇପାରିବ? ଯେଉଁ ଜାଗାରେ ଆପଣ ଘର କରିଛନ୍ତି, ସେ ଜାଗା ଆପଣ ସମ୍ପୂର୍ଣ୍ଣ ରୂପେ ଖାଲି କରିବାକୁ ପଡ଼ିବ। ଆଉ ଯଦି ଖାଲି କରିବାକୁ ପଡ଼ିବ ନା, ଆପଣ ଧରିନେବେ ସେ ଯେଉଁ ବିଲ୍ଡିଂ କରିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ତାର 80% ବିଲ୍ଡିଂ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବାକୁ ପଡ଼ିବ। ଏ କେସ୍ ସହିତ ବାବାଙ୍କ ଆତ୍ମା ଯଦି ସଂଶ୍ଳିଷ୍ଟ ନଥାନ୍ତା, ତାହେଲେ ଅନ୍ୟ କିଛି ରେମେଡ଼ି କରି ହୋଇଥାନ୍ତା। ଆଉ ତାଙ୍କ ମୁହଁରୁ ଯାହା ମୁଁ ଶୁଣିଲି, ସେ ଯେଉଁ ସ୍ତ୍ରୀ ଲୋକ, ସିଏ ବି ଚାହୁଁନାହାନ୍ତି ସେ ଘର ଭାଙ୍ଗିବା ପାଇଁ। ତେଣୁ ମୋ କାମ ମୁଁ କରିଦେଲି, ମୋ କଥା ମୁଁ କହିଦେଲି। That is up to them, ସେ କ'ଣ କରୁଛନ୍ତି କ'ଣ ନାହିଁ।